ବିଜେପିର କ୍ଷମତା ଦଖଲ ଅଭିଯାନ। ଏପ୍ରିଲ 16 ଏବଂ 17 ତାରିଖରେ ଭୁବନେଶ୍ୱରରେ ହେବ ପରବର୍ତ୍ତୀ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। ଯୋଗଦେବେ ବିଜେପିର ଜାତୀୟ ସ୍ତରର ସମସ୍ତ ତୁଙ୍ଗ ନେତା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ସାମିଲ ହେବେ କ୍ୟାବିନେଟ୍ ମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଦଳର ଆଗାମୀ କାର୍ଯ୍ୟକ୍ରମ ପାଇଁ ଏହି ଦୁଇଦିନିଆ କାର୍ଯ୍ୟକାରିଣୀରେ ହେବ ମାନସ ମନ୍ଥନ। ଏନେଇ ଆଜି ସୂଚନା ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି।
ଆଗାମୀ ଅପ୍ରିଲ 15-16ରେ ଭାରତୀୟ ଜନତା ପାର୍ଟିର ଜାତୀୟ କାର୍ଯ୍ୟକାରିଣୀ କମିଟିର ବୈଠକ ଭୁବନେଶ୍ୱରରେ ହେବ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦଳର ରାଷ୍ଟ୍ରୀୟ ସଭାପତି ମାନନୀୟ ଅମିତ ଶାହା, କେନ୍ଦ୍ରୀୟ ନେତୃତ୍ୱ ମାନନୀୟ ରାଜନାଥ ସିଂ, ଶ୍ରୀ ଅରୁଣ ଜେଟଲୀ, ଶ୍ରୀମତୀ ସୁଷମା ସ୍ୱରାଜ, ମାନନୀୟ ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଭେଙ୍କୟା ନାଇଡୁ ତଥା ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟର ମାନନୀୟ ମୁଖ୍ୟମନ୍ତ୍ରୀ ସମୂହ, ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ମାନ୍ୟବର ଦେବେନ୍ଦ୍ର ଫଡ଼ନବୀସ, ବସୁନ୍ଧରା ରାଜେ ସିନ୍ଧିଆ, ରମଣ ସିଂ, ରଘୁବର ଦାସ, ଶିବରାଜ ସିଂ ଚୌହାନ, ମନୋହର ପାରିକର, ସର୍ବାନନ୍ଦ ସୋନୱାଲ, ତ୍ରିବେନ୍ଦ୍ର ସିଂ ରାୱତ, ଏ ସମସ୍ତ ନେତୃମଣ୍ଡଳୀ, ଦେଶର ତମାମ ନେତୃତ୍ୱ 2 ଦିନ ଧରିକି ଭୁବନେଶ୍ୱରରେ ପହଞ୍ଚିବେ। ପାର୍ଟି ତାର ଜାତୀୟ କାର୍ଯ୍ୟକାରିଣୀ ଏଠି ଆୟୋଜନ କରୁଛି। ଯେତେବେଳେ ଆମକୁ ଏ ସୂଚନା ଗତକାଲି ଦିଆଗଲା କେନ୍ଦ୍ରୀୟ ଶାଖା ତରଫରୁ, ଆମେ ଧନ୍ୟବାଦ ଜଣାଉଛୁ ଦଳର ରାଷ୍ଟ୍ରୀୟ ନେତୃତ୍ୱକୁ। ଏଭଳିଆ ସମୟରେ ଏ ପ୍ରକାର ଏକ ମହତ୍ୱପୂର୍ଣ୍ଣ ରାଜନୈତିକ ସଭାକୁ ଓଡ଼ିଶାରେ ଆୟୋଜନ କରିବାର ଆମମାନଙ୍କୁ ସୁଯୋଗ ଦିଆଯାଉଛି। ୟାକୁ ସଫଳତା କୋଉ ଭଳିଆ ଭାବେ କରାଯିବ, ସଫଳ କୋଉ ଭଳିଆ ଭାବେ କରାଯିବ, ଆସନ୍ତାକାଲି ଦଳର ଜାତୀୟ ସାଧାରଣ ସମ୍ପାଦକ ଯିଏ ଆମ ଓଡ଼ିଶାର ଦାୟିତ୍ୱରେ ଅଛନ୍ତି ଶ୍ରୀ ଅରୁଣ ସିଂ, ମାନ୍ୟବର ସୌଦାନ ସିଂ ଏଠିକି ପହଞ୍ଚିବେ। ଏଠି ରାଜ୍ୟର ସଭାପତି ବସନ୍ତ ପଣ୍ଡାଜୀ, ଦଳର ବିଧାୟକ ଦଳର ନେତା କନକ ବର୍ଦ୍ଧନ ସିଂଦେଓ, ଏମାନଙ୍କ ନେତୃତ୍ୱରେ ଏହାର ବ୍ୟାପକ ଆୟୋଜନ ଆରମ୍ଭ କରାଯିବ। ଓଡ଼ିଶାରେ ଯେଉଁ ଭଳିଆ ଭାବେ ଅଭୂତପୂର୍ବ ଜନସମର୍ଥନ, ଜନ ଆଶୀର୍ବାଦ ଭାରତୀୟ ଜନତା ପାର୍ଟିକୁ ମିଳିଲା, ପୁରା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃମଣ୍ଡଳୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଆସିବେ, ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଇବା ପାଇଁ, ଧନ୍ୟବାଦ ଜଣାଇବା ପାଇଁ।